ଅପା କହିକି ବଡ଼ ପାଟିରେ ଚିଲେଇକି ଅପା ଆସ ଏଇଠିକି କହିକି ମୋତେ ଡାକିଥିଲା, କୁଣ୍ଢେଇ ପକେଇଥିଲା। ଓଲଟି ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ ନବୀନ ପଟ୍ଟନାୟକ ଆଉ ମୋହନ ମାଝୀଙ୍କୁ ନେଇକି ବି କିଏ ମୋର କ'ଣ କରିବ କହିକି ବି ଭାଷା କହିକି ଲଗେଇକି କହିଲେଣି। ସେମାନେ ମାନୁନାହାନ୍ତି ଆମେ ଭୁଲ କରିଛୁ ବୋଲି। ତାଠୁ ଶିଖିବାର ଅଛି ଅନ୍ୟ ଝିଅମାନଙ୍କୁ କହୁଛି, ତାଠୁ ହିଁ ଶିଖ, ସେ କ'ଣ କରିପାରିଲା। ତାର ହୃଦୟଟା ମୁଁ ସେଦିନ ଜାଣିପାରିଲି, ସେ ଗୋଟେ ଖୋଲା ହୃଦୟର ମଣିଷ। ଅପା ଆଉ ହଉ ହଉ ଫିଟୁ ଫିଟୁ ଫିଟି ଯାଇଥିଲା ପଛଆଡ଼କୁ। ବୋଲେ ତୁ ସେଇଟା କହିଦେଉନୁ। ଯେଉଁଟା ସମାଜକୁ ଭଲ ଦିଶୁନି ସେଇଟା ସମସ୍ତେ କହିବେ, ମୁଁ ହଉ, ତମେ ହଉ, ରାନୀ ହଉ, ଯିଏ ହଉ। ତାର ଯେଉଁ ହୃଦୟଟା ଆଉ ତାର ଯାହା ଚରିତ୍ର ସେ ଦିନକୁ ଦିନ ଫୁଟିକି ଉଠିଲା। ଭଲ ଗୁଣ ହେଲେ କହନ୍ତି ମଲ୍ଲି ଫୁଲ ବାସିଲେ ଚାରିଆଡ଼େ ବାସ୍ନା ହୁଏ। ବହୁତ ଲୋକଙ୍କର ବହୁତ ଧନ ଅଛି, ବହୁତ ଧନ। ଭୁବନେଶ୍ୱର କ'ଣ ଧନୀ ଅଭାବ? ମାନେ ଯାହା କୁହନ୍ତି ବ୍ଲାକ୍ ମନି ବହୁତ ଲୋକଙ୍କର ଅଛି, କିନ୍ତୁ ପଇସା ଥିଲେ କ'ଣ ହେଲା, ମନବୃତ୍ତି ନଥିଲେ ଜଣେ ସେବା କରିବନି। ନାଇଁ ଦେଖନ୍ତୁ, ଭୁଲ ତ ମଣିଷ ମାତ୍ରେ ଭୁଲ। ଯଦି ଆମେ ପୁରା 100ରୁ 100 ଆମେ ଯଦି ଠିକ୍ ହେବା, ତାହେଲେ ଆମେ ଦେବତା ହେଇଯିବା। ଦେବତା ବି ଭୁଲ କରିଛନ୍ତି। ଆମେ ଯାଅ ରାମାୟଣକୁ ଯାଅ, ମହାଭାରତକୁ ଯାଅ, ସବୁ ଜାଗାରେ ବି ଠାକୁର ବି ଭୁଲ କରିଛନ୍ତି, ଆଉ ସେ ଭୁଲ ପାଇଁ ବି ପଶ୍ଚାତାପ କରିଛନ୍ତି। ତେଣୁ ରାନୀ ପଣ୍ଡା କେଉଁଠୁ ବାଦ ପଡ଼ିବେ? ଆମେ ବି ଭୁଲ କରୁଛୁ ସବୁ, ଆମେ ବି କହିବାନି ଆମେ 100% ଠିକ୍ ବୋଲି। ତେଣୁ ଆମେ ଜଣକୁ କହିବା ଆଗରୁ ଆମେ ବି 100 ଥର ଭାବିବା କଥା ଆମେ କେତେ ଦୂର ଠିକ୍। ତେଣୁ ଯେଉଁଟା ସମାଜକୁ ଭଲ ଦିଶୁନି ସେଇଟା ସମସ୍ତେ କହିବେ, ମୁଁ ହଉ, ତମେ ହଉ, ରାନୀ ହଉ, ଯିଏ ହଉ। ତେଣୁ ସେ ଯେତେବେଳେ ସେ ଯେଉଁ ଜିନିଷଟା ତାର ଘଟିଥିଲା ଘଟଣାଟା, ସେତେବେଳେ ସେ କ'ଣ ଜାଣିଶୁଣି କରିଥିଲା? ଜାଣିଶୁଣି ଆମ ଆଖିକି ଦିଶୁଥିଲା ଜାଣିଶୁଣି କରିଛି ବୋଲି, ତେଣୁ ଆମେ କମ୍ପ୍ଲେନ୍ କରିଥିଲୁ ସେତେବେଳେ। ଓଡ଼ିଶା ନାରୀ ସଚେତନ ମଞ୍ଚ ଆଗରୁ ସବଜେକ୍ଟ ଉପରେ କରିଥିଲୁ ଏବଂ ସେଟା ବି ମଧ୍ୟ କରିଥିଲୁ। ତେଣୁ ସେଟା ବ୍ୟାନ୍ ଆମେ ବି କରିଥିଲୁ। ତାପରେ ତାଙ୍କ ଯାତ୍ରା ପାର୍ଟି ମାଲିକମାନେ ବି ତାକୁ କମ୍ପ୍ଲେନ୍ କରିଥିଲେ, ଯାହାଫଳରେ ସେଟା ବ୍ୟାନ୍ ହେଇଥିଲା, ସେ ବ୍ୟାନ୍ ହେଇଥିଲା ଏବଂ ଅପେରା ପାର୍ଟି ବ୍ୟାନ୍। କିନ୍ତୁ ସେ ଆମେ ତା ପଛରେ ଲାଗି ଏଫଆଇଆର୍ କଲା ପରେ, ବ୍ୟାନ୍ ହେଲା ପରେ ମଧ୍ୟ ସେ ଗୋଟେ ଏମିତି ଝିଅ, ମୋ ସାଙ୍ଗେ ବହୁତ ଭଲ କଥା ହୁଏ, ଫୋନ୍ରେ ବି କଥା ହେଇଥିଲା। ଅପା ଆଉ ହଉ ହଉ ଫିଟୁ ଫିଟୁ ଫିଟି ଯାଇଥିଲା ପଛଆଡ଼କୁ। ବୋଲେ ତୁ ସେଇଟା କହିଦେଉନୁ। ନା ମୁଁ କେମିତି କହିବି? ଆଉ ଆକ୍ଚୁଆଲି ସେ ଫିଟିଗଲା, ଫିଟି ଯାଇଥିଲା, ଯାହାଫଳରେ ସେତେବେଳେ ସେ ଡ୍ୟାନ୍ସ ଯେତେବେଳେ କଣ୍ଟ୍ରୋଲ ଆଉ ନଥିଲା, ସେ ଟାଇମ୍ରେ ସେ ଆଉ ତାକୁ ଆଡ଼ଜଷ୍ଟ କରିପାରିଲାନି, ମାନେ ପଛପଟକୁ ଯାଇକି ହାତ ବୁଲେଇକି ତାକୁ ଇଏ କରିବା ପାଇଁ ଆଉ ଆଡ଼ଜଷ୍ଟ କରିପାରିଲାନି, ଯାହାଫଳରେ ସେଇଟା ତ ଆମ ଆଖିକି ଭଲ ଦିଶୁନଥିଲା। ତେଣୁ ଆମେମାନେ କମ୍ପ୍ଲେନ୍ କରିଥିଲୁ, ବହୁତ ଜଣ ବି କମ୍ପ୍ଲେନ୍ କରିଥିଲେ। କିନ୍ତୁ କାଳକ୍ରମେ ତାର ଯେଉଁ ହୃଦୟଟା ଆଉ ତାର ଯାହା ଚରିତ୍ର ସେ ଦିନକୁ ଦିନ ଫୁଟିକି ଉଠିଲା। ଭଲ ଗୁଣ ହେଲେ କହନ୍ତି ମଲ୍ଲି ଫୁଲ ବାସିଲେ ଚାରିଆଡ଼େ ବାସ୍ନା ହୁଏ। ଆଉ କଥାରେ ଅଛି, ବାଟରେ ହଗିଲେ ନା, ନହେଲେ ଦେଉଳ ତୋଳିଲେ ନା। କିନ୍ତୁ ସେ ବର୍ତ୍ତମାନ ଦେଉଳ ତୋଳୁଛି। ତେଣୁ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଯେଉଁଠି ଯାଇକି ପହଞ୍ଚି ପାରୁନି ସେଠି ରାନୀ ଯାଇକି ପହଞ୍ଚୁଛି। ଦେଖନ୍ତୁ, ସେ ଝିଅଟି ବାହା ହେଇନି, ଯାହା ତା ଅର୍ଥ ସେ ଉପାର୍ଜନ କଲା ତାକୁ ନେଇକି କେଉଁଠି ଆକ୍ସିଡେଣ୍ଟ ହେଲେ ପହଞ୍ଚି ଯାଉଛି, କେଉଁଠି ମର୍ଡ଼ର ହେଲେ ପହଞ୍ଚି ଯାଉଛି, କେଉଁଠି ଯଦି କାହାର ପିଲାର ଗୋଟେ କ୍ୟାନ୍ସର ଫ୍ୟାନ୍ସର ହେଇଛି କି ଦେହ ଖରାପ ହେଉଛି, ସେଠି ଯାଇକି ବି ତାଙ୍କୁ ହାତ ବଢ଼ଉଛି। ପିଲାମାନଙ୍କୁ ବି ଏଠି କହିକି ଆସିଛି, ସହଦେବ ପିଲାମାନଙ୍କୁ ମୁଁ ପାଠ ପଢ଼େଇବି। ତାର 10 11 କାମ ବି କଲା। ତା ସହିତ ବହୁତ ଲୋକ ବି ତା ପାଖକୁ ଫୋନ୍ କରୁଛନ୍ତି, ବହୁତ ଲୋକଙ୍କର ସେ ସମାଧାନ କରୁଛି। ଆଉ ତାକୁ ମୁଁ ସାମ୍ନାରେ ଦେଖିନଥିଲି। ତୁମର ସେଇ ଭାସ୍କର ଚ୍ୟାନେଲରେ ଯେଉଁ କରନ୍ତି ଅଗଷ୍ଟ 15 ଯେଉଁ ପ୍ରୋଗ୍ରାମ୍, ମୁଁ ତାକୁ ଫାର୍ଷ୍ଟ ଟାଇମ୍ ସେଠି ଦେଖିଥିଲି। ଅପା କହିକି ବଡ଼ ପାଟିରେ ଚିଲେଇକି ଅପା ଆସ ଏଇଠିକି କହିକି ମୋତେ ଡାକିଥିଲା, କୁଣ୍ଢେଇ ପକେଇଥିଲା। ତାର ହୃଦୟଟା ମୁଁ ସେଦିନ ଜାଣିପାରିଲି, ସେ ଗୋଟେ ଖୋଲା ହୃଦୟର ମଣିଷ। ତେଣୁ ଆଜି ସେ ଯେଉଁ ଭୁଲ କରିଥିଲା ସେ ଭୁଲଟା ଆଜି ଘୋଡ଼େଇ ହେଇଗଲା। ତାର ଯେଉଁ ସମାଜସେବୀ ଯେଉଁ ଗୁଣଟି ଅଛି ତା ପାଖରେ, ଏଇ ଗୁଣଟି ଥିଲା, ଯାହାଫଳରେ ସେ ଗୁଣଟି ବାହାରିଲା। ଏବଂ ତା ସହିତ ସେ ବହୁତ ଆଲବମ୍ ବି, ବହୁତ ମାନେ ଗୀତ ବି ବୋଲିଛି। ଆଉ ବର୍ତ୍ତମାନ ସେ ଯେଉଁ ମାନେ ତାର ଯେଉଁ କଳା ଅଛି, ଯେଉଁ ଟ୍ୟାଲେଣ୍ଟଟା ଅଛି, ସେ ଏବେ ଯେଉଁ କାଢ଼ିଲା, ବର୍ତ୍ତମାନ ଯେଉଁ ଅପେରାରେ ଦେଖେଇଲା ଯେ ସେଇ ସବଜେକ୍ଟ ପୁଣି କ'ଣ ହେଲା, ଲୋକ ଟିକେଟ୍ ବି ପାଉନାହାନ୍ତି। ବର୍ତ୍ତମାନ ପାଦ ଧୋଇକି ଲୋକମାନଙ୍କୁ ଗାମୁଛା ପିନ୍ଧେଇକି ବି ତାଙ୍କୁ welcome କଲା ଗୋଟେ ଇଏରେ। ତେଣୁ ଲୋକ ବର୍ତ୍ତମାନ ହୃଦୟରେ, ସମସ୍ତଙ୍କ ହୃଦୟରେ ସେ ବର୍ତ୍ତମାନ ବହୁତ ଶୀଘ୍ର ଜାଗା ନେଇଗଲା, ଯାହାଫଳରେ ତାର ସେ ପୁରୁଣା କଥାଟା ଲୋକ ଭୁଲିଗଲେ। ଯେତେବେଳେ ଲୋକମାନେ ଭୁଲ କରନ୍ତି ନା, ଯେତେବେଳେ ସେ ଠିକ୍ କଲେ କରନ୍ତି, ଯେତେବେଳେ ମଡ଼ିଫାଏ ହେଇଯାଏ, ସେତେବେଳେ ସେ ଭୁଲଟାକୁ ଆଉ କେହି ଆଉ ଖୋଜନ୍ତିନି, କାହିଁକିନା ସେ ବହୁତ ବହୁତ ଠିକ୍ କାମ କରୁଛି। ତେଣୁ ଭୁଲଟା ଆଉ କିଏ ଅନଉଛି କି ଅନଉନି। ତେଣୁ ସେ ଭୁଲଟାକୁ ସେ ନିଜେ ମାନି ନେଇଛି। କିନ୍ତୁ ବର୍ତ୍ତମାନ ଯେଉଁ ଝିଅମାନେ ଆସୁଛନ୍ତି, ତାଙ୍କ ଭୁଲକୁ ସେ ସ୍ୱୀକାର କରୁନାହାନ୍ତି।
ଓଲଟି ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ ନବୀନ ପଟ୍ଟନାୟକ ଆଉ ମୋହନ ମାଝୀଙ୍କୁ ନେଇକି ବି କିଏ ମୋର କ'ଣ କରିବ କହିକି ବି ଭାଷା କହିକି ଲଗେଇକି କହିଲେଣି। ସେମାନେ ମାନୁନାହାନ୍ତି ଆମେ ଭୁଲ କରିଛୁ ବୋଲି। ଇଏ ମାନିନେଲା ବୋଲି ଆଜି ସମସ୍ତଙ୍କ ହୃଦୟରେ ହେଲା। ସେ ଜାଣି ତାପରେ ସେ ବି ଏତେ ମାନେ ଆଉ ଗୋଟେ ଜିନିଷ ସେ ଅଛି ତାର, ଯେହେତୁ ସେ ବାହା ହେଇନି କିଏ ରାନୀ, ତାକୁ ଜଣେ ନ କହିଲା ପର୍ଯ୍ୟନ୍ତ ସେ ଆଗତୁରିଆ କେଉଁଠି କଣ୍ଟା ବାଡ଼ ଦେଇକିନି କଳି କରେନି। ତାକୁ ଯଦି ଜଣେ କିଏ ଖରାପ ଭାଷା କହିଲା, ସେ ତାହେଲେ ଶୋଧେ। ସେତେବେଳେ ଯେତେବେଳେ ଶୋଧୁଥିଲା ସୋସିଆଲ ମିଡ଼ିଆରେ, ତାକୁ ନ କହିଲେ ସେ କହେନି। ତାକୁ ଯେମିତି କହୁଥିଲେ ବୋଲି ସେ କହୁଥିଲା, କିନ୍ତୁ ଏବେ ସେ ଆଉ ଶୁଣୁନି କାହା କଥା। ସେ ଆଗକୁ ବଢ଼ିବାକୁ ଚାହୁଁଛି, ଗୋଟେ ପରେ ଗୋଟେ ସିଡ଼ି ସେ ଚଢ଼ିବାକୁ ବର୍ତ୍ତମାନ ଲାଗିଛି। ନିଶ୍ଚୟ ଦେଖନ୍ତୁ, ଏବେ ବି ଆଉ ଗୋଟେ ଜାଗାରେ ଯେଉଁ ଭଙ୍ଗା ଭଙ୍ଗି ହେଉଥିଲା, ସେ ଜାଗାରେ କେହି ଯାଇନାହାନ୍ତି, ସେ ଯାଇକି ସେଠି ହାଜର ହେଇଯାଇଥିଲା। ସେମାନଙ୍କୁ ବି କହିକି ଆସିଥିଲା ଯେ ନାଇଁ, ମୁଁ ତୁମକୁ ମାନେ ସାହାଯ୍ୟ କରିବି। ଏଇ ଭିତରେ ରିସେଣ୍ଟ ଗୋଟେ ଯୋଡ଼େ କାମ ବି କରିଛି। ତେଣୁ ଏଇ ମନପରେ ଶୁଣ, ବହୁତ ଲୋକଙ୍କର ବହୁତ ଧନ ଅଛି, ବହୁତ ଧନ। ଭୁବନେଶ୍ୱର କ'ଣ ଧନୀ ଅଭାବ? ମାନେ ଯାହା କୁହନ୍ତି ବ୍ଲାକ୍ ମନି ବହୁତ ଲୋକଙ୍କର ଅଛି। କିନ୍ତୁ ପଇସା ଥିଲେ କ'ଣ ହେଲା, ମନବୃତ୍ତି ନଥିଲେ ଜଣେ ସେବା କରିବନି। ତା ପାଖରେ କ'ଣ ସେମିତି ଏତେ କ'ଣ ନାଚିକି ଏତେ ପଇସା ରଖିଛି ଯେ ସମସ୍ତଙ୍କୁ ସାହାଯ୍ୟ କରୁଛି? ନା, ତାର ମନବୃତ୍ତି ଅଛି ବୋଲି ସେ ତାର ହୃଦୟବାନ ଦରଦ ମଣିଷ ବୋଲି ସେ ଲୋକଙ୍କୁ ସାହାଯ୍ୟ କରୁଛି। ନହେଲେ ତ ବଡ଼ ବଡ଼ IAS officer, IPS officer, ବଡ଼ ବଡ଼ ଶିଳ୍ପପତି ଭୁବନେଶ୍ୱରରେ, ମାନେ ଯେ ତାଠୁ ବଢ଼ି, ଯେମିତି କହନ୍ତି ଡମ୍ବୁରୁ କହୁଛି ତାଠୁ ବଡ଼, ତାଠୁ ବଡ଼ ବହୁତ ଧନୀ ଲୋକ ଅଛନ୍ତି। କିନ୍ତୁ ତା ଭଳିଆ ତ କେହି କାହିଁକି ସମ୍ପତ୍ତିକି ଦେବା ପାଇଁ ଲୋଭ କରୁଛନ୍ତି କି ଦେଉଛନ୍ତି? ଦେଉନାହାନ୍ତି। ସେ ଦେଉଛି। ତେଣୁ ଝିଅଟା ଭଗବାନ ମଙ୍ଗଳ କରନ୍ତୁ ତାର, ଆଉ ସେ ଘର ସଂସାର କରୁ, ଆଉ ବାହା ହଉ। ସମାଜକୁ ବହୁ ଜିନିଷ ଦେଖେଇ ସାରିଲାଣି, ଆଉ ଗୋଟେ ଜିନିଷ କେବଳ ହେଲା ବାହା ହେବାଟା। ତେଣୁ ଆମେ ଆଶୀର୍ବାଦ କରୁଛୁ ଦୂରରେ ଥାଇ, ସେ ବାହା ହେଇଯାଉ, ଭଲ ଘର ସଂସାର ହଉ, ଭଲ ଘରଣୀଟେ ଯଦି ବି ବାହା ହେବ, ଭଲ ଘରଣୀଟେ ହେବ, ଭଲ ମାଆଟେ ହେବ ବୋଲି ମୋର ବିଶ୍ୱାସ। ଶୁଣନ୍ତୁ, ତାକୁ ବ୍ୟାନ୍ କରିବା ଲୋକ ହେଲା ଆମ ଫୋରମ୍, ଆମେ ହିଁ କରିଥିଲୁ। କିନ୍ତୁ ଆମେ ବି ଆମ ହୃଦୟକୁ ସେ ବର୍ତ୍ତମାନ ଜିତି ନେଇ ସାରିଲାଣି। ଅନ୍ୟ କିଏ କ'ଣ କହିବ ମୁଁ ଜାଣିନି, କାହିଁକିନା ଅନ୍ୟମାନେ ସେ ଇସ୍ୟୁ ଉଠେଇ ନଥିଲେ। ଇସ୍ୟୁ ଉଠେଇବା ଲୋକଟି ହେଇଛି ମୁଁ ଆଉ ମୋର ଫୋରମ୍, ମୋ ମହିଳାମାନେ। କିନ୍ତୁ ଆମେ ଯେଉଁଠି ତାକୁ ବର୍ତ୍ତମାନ ମାନେ ମୁଣ୍ଡରେ ମୁଣ୍ଡେଇ ସାରିଲୁଣି ଯେ ଗୋଟେ ଭଲ ଝିଅ ବୋଲି, ଆମେ ଗୋଟେ ଭଲ ସମାଜସେବୀ, ଗୋଟେ ଭଲ ଝିଅ ବୋଲି ଆମେ କହିଲୁଣି। ଅନ୍ୟମାନେ କିଏ କ'ଣ କହିଲା ଜାଣିନୁ। ଆଉ ଦ୍ୱିତୀୟରେ ଦେଖନ୍ତୁ, କାହାକୁ କହୁନାହାନ୍ତି କହିଲେ, ଯିଏ ଭଲ କାମ କରେ ନା, ଲୋକ ଚାହାନ୍ତି ଆଉ ତାଠୁ କିଛି ଭଲ ଜିନିଷ ପାଇବା। ସେଟା ମୁଁ ଆପଣଙ୍କୁ ଯେତେବେଳେ ଆସିବେ, ମୁଁ ଡେଲି ଆପଣଙ୍କୁ ଚାହା ଦେବି। ଆପଣ ଯେତେବେଳେ ଆଉ ଥରେ ଆସିବେ, 5-10 ଥର ଦେଲି, ଆଉ ସେକେଣ୍ଡ ଥର ଯେତେବେଳେ ଆପଣ 11 ବେଳକୁ ଆସିବେ, ମୁଁ ଯଦି ନଦେବି, ଆପଣ କ'ଣ କହିବେ ଜାଣିଛ? ଆଜି କାହିଁ ଅପା ତ ଚାହା ଦେଲାନି। ତେଣୁ ଲୋକମାନେ ସବୁବେଳେ ଆଶା କରନ୍ତି ଜାଣିଛନ୍ତି, ଅନ୍ୟଠୁ ସବୁବେଳେ ପାଇବୁ, ପାଇବୁ, ପାଇବୁ। ଆଉ ଯେଉଁଦିନ ପାଇବାଟା ବନ୍ଦ କରିଦେବ ନା, ସେଦିନ ଲୋକ ତୁମ ବିରୁଦ୍ଧରେ କହିବେ। ତେଣୁ ୟାର ସେ ଅଛି, ଇଏ ବହୁତ ଦେଉଛି, ଯେଉଁଦିନ ଇଏ ବନ୍ଦ କରିଦେବ, ଦେଖିବେ ପୁଣି କହିବେ ଲୋକ ସେ ଭଲ ନୁହଁ। ତେଣୁ ଲୋକ କ'ଣ କହିବେ ଶୁଣିଲେ ଆମେ କାମ କଲେ ହେବନି। ଆମେ ଆପଣଙ୍କୁ ଯେମିତି ଆପଣଙ୍କ ଥରେ ଆମେ ମାନେ ବାଇଟ୍ ଦେଉଛୁ, କିଛି ସମାଜ ପାଇଁ ଯଦି କିଛି ମେସେଜ୍ କଲୁ, ଭଲ ମେସେଜ୍ ହେଲେ ବି କହୁଛନ୍ତି, ମନ୍ଦ ମେସେଜ୍ ହେଲେ ବି ଆମକୁ ଆପଣଙ୍କୁ ଆପଣଙ୍କ ଇଏରେ ଆମକୁ କମେଣ୍ଟ ଦେଉଛନ୍ତି। ତେଣୁ ଆମେ ଯଦି କମେଣ୍ଟକୁ ଅନେଇବା, ଯେମିତି କହନ୍ତି ଗରମ ପାଣିରେ କ'ଣ ଘର ପଡ଼ିଯାଉଛି? ଯେଉଁମାନେ କମେଣ୍ଟ ଦେଉଛନ୍ତି ସେମାନେ ସମାଜ ପାଇଁ କ'ଣ କରୁଛନ୍ତି ଏକ କୁହନ୍ତୁ। ଯେଉଁମାନେ ରାନୀ ପଣ୍ଡାକୁ କହୁଛନ୍ତି ସେ ଭଲ ନୁହଁ, ସେମାନେ ସମାଜ ପାଇଁ କ'ଣ କରୁଛନ୍ତି? ଗୁଣ୍ଡୁଚି ମୂଷା ଭଳି କେଉଁଠି କେଉଁ ଗରିବ ଲୋକକୁ ଗୋଟେ କାହାକୁ ଗୋଟେ କ'ଣ ରକ୍ତଦାନଟେ କରିଦେଇଛନ୍ତି କି? କାହାକୁ ତା ପିଲା ପାଠ ପଢ଼ିବାକୁ ଗୋଟେ ବହିଟେ ଦେଇଛନ୍ତି କି? ତେଣୁ ତମେ ତ କିଛି କରିନ। ଅନ୍ୟକୁ ସବୁବେଳେ ଖଟକେଇ ମାରିବା ପାଇଁ ଲୋକ ବହୁତ ଅଛନ୍ତି, କିନ୍ତୁ ନିଜେ କିଛି କରେ, ଗୋଟେ ଆଙ୍ଗୁଠି ଅନ୍ୟକୁ ଦେଖିଲା ବେଳକୁ ତିନିଟା ଆଙ୍ଗୁଠି ଆମ ଆଡ଼କୁ ଆସୁଛି। ତେଣୁ ଯେଉଁମାନେ କହୁଛନ୍ତି ନା, ସେମାନେ କିଛି କରନ୍ତିନି। ଯେଉଁମାନେ କହନ୍ତି, ଯାହାର କିଛି କାମ ନାହିଁ, ସେମାନେ ବସିକି କମେଣ୍ଟ ଲେଖନ୍ତି ଫେସବୁକ୍ରେ, କାହିଁକିନା ସେମାନେ ମୁଖ୍ୟ ସ୍ରୋତକୁ ଆସିପାରନ୍ତିନି। କଥାରେ ନାହିଁ, ହାତୀଟା ଯେତେବେଳେ ଚାଲୁଥିବ ନା, ତା ସାଇଡ଼୍ରେ କୁକୁରଟା ଯାଉଥିବ, କୁକୁର କହିବ ଏତେ ବଡ଼ ଜନ୍ତୁ, ମୁଁ ତା ଆଡ଼ିଟା ହେଇପାରିବି ନାହିଁ। ତେଣୁ ସେ ସେଡ଼ିଟା ହେଇପାରେନି ବୋଲି ଭୋକେ କୁକୁରଟା ହାତୀ ସାଇଡ଼୍ରେ। ତେଣୁ ଯିଏ ରାନୀ ପଣ୍ଡା ଯାକେ ଯାକେ ଯାଇପାରିବନି, ଦାନ ଦେଇପାରିବନି, ସେ ରାନୀ ପଣ୍ଡାକୁ ଭୋକିବ ବା ଆଉ ଯିଏ ବି ହଉ, ଯିଏ ଉପରକୁ ଉଠେ ନା। ଆଉ ଗୋଟେ ଏଇଠି ଗୋଟେ ଉଦାହରଣ ଦେଉଛି। ଯେଉଁ ଗଛ, ଆମ୍ବ ଗଛରେ ବହୁତ ଫଳ ମିଠା, ସବୁ ଗଛ ଆମ୍ବ ତ ମିଠା ନୁହଁ, ଯେଉଁ ଗଛରେ ମିଠା ବେଶୀ ଫଳ ନା, ସେଇ ଗଛକୁ ବେଶୀ ପଥର ମରାଯାଏ। ତ ଆପଣ ଯିବେ, ସେ ମିଠା ଆମ୍ବ ଗଛର ଦେହ ଯାକ ସବୁ କ୍ଷତ ବିକ୍ଷତ ହେଇଥିବ ପଥର ବାଜିକି। ତେଣୁ ଯିଏ ଭଲ କାମ କରେ, ସେ ତା ପଛରେ ବେଶୀ ଶତ୍ରୁ, ଆଉ ତା ବେଶୀ ତାକୁ କମେଣ୍ଟ, ବ୍ୟାଡ଼ କମେଣ୍ଟ ଆସେ।
ତେଣୁ ମିଠା ଗଛରେ ଯେମିତି ଖୋପଡ଼ ମରାଯାଏ, ଖଟା ଗଛକୁ କେହି ଆମ୍ବ ଗଛକୁ ଯାଆନ୍ତିନି। ତେଣୁ ଇଏ ମିଠା ଆମ୍ବ ଗଛ ବୋଲି ଆକୁ ଖୋପଡ଼ ମାରୁଛନ୍ତି ଲୋକ। ଇଏ ଯଦି ଖଟା ଆମ୍ବ ଗଛ ହେଇଥାନ୍ତା, ଆ ପାଖକୁ କେହି ଯାଇନଥାନ୍ତେ। ରାନୀ ପଣ୍ଡାକୁ ମୁଁ କହିବି, ଏମିତି ତ କାମ ଚାଲୁଥାଉ। ଆଉ ଯଦି ବାହାଘର ଆସୁଛି, ବାହା ହେଇଯା, ଭଲ ମା ହ, ଭଲ ବୋହୂଟେ ହ, ଭଲ ସ୍ତ୍ରୀଟେ ହ। ଦୁନିଆରେ ସବୁ ଦେଖିଦେଇ ସାରିଲୁଣି। ତେଣୁ ଆମେ ବି ଆଶୀର୍ବାଦ କରୁଛୁ, ସମାଜକୁ ଯେମିତି ଦେଖେଇଦେଲୁ ଗୋଟେ ଭଲ ସମାଜସେବୀ, ସେମିତି ଆଉ ଯେଉଁମାନେ ଆସୁଛନ୍ତି ବର୍ତ୍ତମାନ ଖରାପ ମେସେଜ ଦେଉଛନ୍ତି, ତୋଠୁ ସେ ଶିଖିଲା ଭଳିଆ ଜିନିଷ କରନ୍ତୁ। ସେମାନେ ତାଠୁ ଶିଖୁନାହାନ୍ତି। ସେ କ'ଣ କଲା ପୂର୍ବଟା ଶିଖୁଛନ୍ତି, କିନ୍ତୁ ପରରେ ଯେଉଁଟା କରେଇଛି ସେଇଟା କେହି ଶିଖୁନାହାନ୍ତି। ତା ଭଳିଆ ଯାଇକି ଦିନେ ଦୁଇ ଦିନ ବାଣ୍ଟିଦେଲେ ପୁଣି ଯେଉଁଆକୁ ସେ ପୁଣି ସେଇ ଭାଷା, ସେଇ ଲଙ୍ଗଳି ନାଚ, ସେଇ ସବୁ। ତେଣୁ ସମାଜରେ ଚାଲିବାକୁ ହେଲେ ନା ବହୁତ କଣ୍ଟା କଣ୍ଟା ରାସ୍ତା, ତାକୁ ଅତିକ୍ରମ କରିବାକୁ ହେଲେ ବହୁତ କଷ୍ଟ। ତେଣୁ ସେ ବହୁତ କଷ୍ଟରେ ଅତିକ୍ରମ କରି ଆଜି ଏଇ ଜାଗାକୁ ଆସିଛି। ତେଣୁ ତାଠୁ ଶିଖିବାର ଅଛି। ଅନ୍ୟ ଝିଅମାନଙ୍କୁ କହୁଛି, ତାଠୁ ହିଁ ଶିଖ, ସେ କ'ଣ କରିପାରିଲା।